ନମସ୍କାର ବନ୍ଧୁ, ଏବେ ଚାଷୀ ଭାଇମାନେ ପାଇବେ ପିଏମ୍ କିଷାନ୍ ଟଙ୍କା। ତ ଚାଲନ୍ତୁ, ରାଜ୍ୟ ସରକାର ଏହି ପିଏମ୍ କିଷାନ୍ ଟଙ୍କା ପାଇଁ ନୂଆ ଅପଡ଼େଟ୍ ଆଣିଛନ୍ତି। ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେଇମାନଙ୍କ ପାଇଁ ନୂଆ ଅପଡ଼େଟ୍ ଆସିଯାଇଛି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ ରଖନ୍ତୁ। ତ ଏବେ ରାଜ୍ୟ ସରକାର ପିଏମ୍ କିଷାନ୍ ପାଇଁ ବହୁତ ବଡ଼ ଅପଡ଼େଟ୍ ଆଣିଛନ୍ତି, ଯେମିତିକି ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ଏବେ 12,500 ଟଙ୍କା ମାନେ ମିଳିବାକୁ ଯାଉଛି। ତ ଏହି ଚାଷୀ ଭାଇମାନେ କିପରି ମିଳିବ ନା, ଆପଣ ଯଦି କାଳିଆ ଯୋଜନା ପାଉଥିବେ, ଯଦି ଆପଣ ଚାଷୀ ଅଟନ୍ତି, ତାହେଲେ ଆପଣମାନଙ୍କୁ ଏହି ସୁବିଧା ମିଳିବ। ଚାଲନ୍ତୁ, ସେ ସୁବିଧାଟା କ'ଣ ପୁରା ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ତ ନିଶ୍ଚିନ୍ତ ଭାବେ ଜାଣିଥିବେ କି ପିଏମ୍ କିଷାନ୍ ଯୋଜନାରେ ପ୍ରତ୍ୟେକ ଚାଷୀ ଭାଇମାନେ ପିଏମ୍ କିଷାନ୍ ଟଙ୍କା ପାଉଛନ୍ତି, ମାନେ କାଳିଆ ଯୋଜନା ପାଉଛନ୍ତି। ଯେଉଁମାନେ ବି ପାଉନାହାନ୍ତି, ସେମାନେ ମଧ୍ୟ ଚାଷୀ ଅଟନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। କିପରି ଦେଖିପାରୁଥିବେ, ଯେଉଁ ପ୍ରୋସେସ୍ ଅଛି, ଏଇ ପ୍ରୋସେସ୍ରେ ଆପଣମାନେ ଗଲେ ଆପଣମାନେ ପିଏମ୍ କିଷାନ୍ ଯୋଜନା ଆପ୍ଲାଏ କରିପାରିବେ। ଯଦି ନ ଜାଣିପାରୁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କଟି ଦେଇଛି, ଆପଣ ସେ ଲିଙ୍କ କ୍ଲିକ୍ କଲା ପରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।